World Life of Lina Mishra. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବହୁତ ଦିନ ହେଲାଣି କିଛି ଭିଡ଼ିଓ ହେରିକା ବି କରି ହେଉନଥିଲା। ପାଗ ତ ଖରାପ ରହୁଛି, ଘରୁ ବି ବାହାରି ହେଉନି। ଏବେ ବି ମେଘ ହେଉଛି, ଲଘୁଚାପ ମେଘ ହେଉଛି, ଦେଖାଉଛି ମେଘ ହେଉଛି। ଖରା ହବାର ନାଁ ଗନ୍ଧ ନାହିଁ, ମେଘ ଯେ ମେଘ। କାଲିଠୁ ମେଘ ଷ୍ଟାର୍ଟ ହେଇଗଲାଣି। ଆଜି 25 ତାରିଖ, ଆଜି ମେଘ। ଆପଣ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ଆଉ ଆଜିଠୁ ତ ବଡ଼ ଦିନ ଷ୍ଟାର୍ଟ ହେଉଛି। ଆଉ ଆଜି ହେଲା ମୋ ନନାଙ୍କ ଡେଟ୍ ଅନୁସାରେ ଡେଟ୍ ହେଇଥିଲା। ଆଉ ଦେଖାଉଛି। ମେଘ ତ ହେଉଛି, କିଛି ତ କରି ହେଉନି। ଆଉ ମେଘ ଏମିତିକା, କୁଆଡ଼େ ବି ଯାଇ ଆସୁନି, ଘର ଦ୍ୱାର ସବୁଆଡ଼ ଓଦା, କିଛି କାମ ବି ଗୋଟେ କରି ହେଉନି। ଆଉ ବୋଉ କାମ କରୁଛି। ଆଉ ଚାଲ, କ'ଣ କ'ଣ କରୁଛି ଆଜି ଦିନଟାକ ଭିତରେ, କ'ଣ ନାହିଁ ଦେଖାଉଛି। ଆଉ Hello guys, Jay Jagannath. Welcome to my world Life of Lina Mishra. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Welcome to 2025. ଆଉ ଆପଣ କ'ଣ କରୁଛନ୍ତି ନୂଆ ବର୍ଷରେ? ପୁରୁଣା ବର୍ଷ କେମିତି କଟିଲା, କ'ଣ ହେଇଛି, ସେସବୁ ଭୁଲି ଯାଆନ୍ତୁ, କିନ୍ତୁ ନୂଆ ବର୍ଷରେ କ'ଣ କରୁଛନ୍ତି, କ'ଣ ନାହିଁ, ଲାଇଫ୍ କେମିତି ଆଗକୁ କଟିବ, ସେସବୁ ଡିସିସନ୍ ନେଇ ଠିକ୍ କାମ କରନ୍ତୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ନୂଆ ବର୍ଷରେ କ'ଣ, ବୋଉର ଟିକେ ଦେହ ଭଲ ନଥିଲା, କୁଆଡ଼େ ବି ଯାଇ ଆସିପାରିଲୁନି। ଭାବିଥିଲୁ ମନ୍ଦିର ହେରିକା ଯିବୁ ବୋଲି, କିନ୍ତୁ ଦେହ ଟିକେ ଏମିତି ଖରାପ ହେଇଯାଇଥିଲା 2 ଦିନ ତଳେ, ଆଉ କିଛି ବି କରିହେଲାନି। ତ ଘରେ ଅଛୁ ନର୍ମାଲି, ଏମିତିକା ନର୍ମାଲି ଅଛୁ, କିଛି ନାହିଁ, କୁଆଡ଼େ ଯିବା ଆସିବାର ନାହିଁ। ଆଉ କ'ଣ କରୁଛୁ, କ'ଣ ନାହିଁ ନୂଆ ବର୍ଷରେ, ଏମିତି ଘରେ ଟିକେ ନା କ'ଣ ଟିକେ ରୋଷେଇ କରି ଖାଇଦେବା। ଆଉ ଖରା ହେଉଛି ଟିକେ ଟିକେ। ଆଉ ପରିବା ହେରିକା ଆଣିଥିଲି, ସବୁ ଥୁଆ ହେଇଛି ଏମିତିକା। ଆଉ ଏଠି ସାଧାରେ ମିକ୍ସ ତରକାରୀ ହେଇଯାଇଛି। ଆଉ ଏଥିରେ ବିରିୟାନୀ, ଭେଜ୍ ବିରିୟାନୀ କରିଛୁ। ଆଉ ମୁଁ ଟିକେ ଚିକେନ୍ ଆଣିଥିଲି, ତ ଚିକେନ୍ ଟିକେ ହେଉଛି। ଆଉ ପକୋଡ଼ା 4-5 ପିସ୍ ଏ, ଆଉ ବୋଉ ଟିକେ ଛାଣି ଦେଉଛି। ଆଉ ଏମିତି ଚାଲିଛି। ଆଉ କ'ଣ କରିବା, ନୂଆ ବର୍ଷ ତ କୁଆଡ଼େ ଯାଇ ଆସିବନି, ଘରେ ଯାହା ଟିକେ କରିକି ଖାଇଦେବା। ଆଉ ସାଙ୍ଗସାଥି ତ କେହି ନାହାନ୍ତି। ରୋଷେଇବାସ ସେ ଛୁଆବେଳେ ସ୍କୁଲ ଟାଇମ୍ରେ ଟ୍ୟୁସନ୍ ପିଲା ସବୁ ମିଶିକିରି ଫିଷ୍ଟ ହେରିକା କରୁଥିଲୁ, ଇଏ କରୁଥିଲୁ, ସିଏ ଗୋଟେ ଟାଇମ୍ ଥିଲା, ଅଲଗା ଟାଇମ୍, ମଜା ଲାଗୁଥିଲା, ଖୁସି ଲାଗୁଥିଲା। ଆଉ ବଡ଼ ହେଇଗଲା ପରେ ସେସବୁର ଆଉ କିଛି ଇଏ ନାହିଁ। ଆଉ ଏମିତି ସବୁ ଚାଲିଛି। ଆଉ ପକୋଡ଼ା ଟିକେ, ଚିକେନ୍ ପକୋଡ଼ା।
Hour later.
ଆଜି ଲଞ୍ଚ ବୋଉ ବିରିୟାନୀ, ଭେଜ୍ ବିରିୟାନୀ, ଚିକେନ୍ କଷା, ଏଠି ବୋଉର ନବରତ୍ନ ତରକାରୀ ଭେଜ୍। ଆଜି ବୋଉ ସବୁ କରିଛି ରୋଷେଇ, ୟମି ୟମି ଲାଗୁଛି, ୟମି। ଖାଇଦେବା, ଖାଇସାରିକି କଥା ହଉଛି।
The next
Hello guys, good morning. ଆଉ କାଲି ତ ଲଞ୍ଚ କଲା ପରେ କ'ଣ ଦେଖିବି, ଏମିତି ହିଁ ଦିନଟା ନର୍ମାଲ୍ ଡେ ଭଳିଆ କଟିଲା। ଏବେ ଗାଧୁଆ ପାଧୁଆ ସରି ଆଜି ହେୟାର ୱାଶ୍ ହେଇଛି, ଆଉ ଟିଫିନ୍ ବି ଖିଆ ହେଇସାରିଲାଣି। କ'ଣ ଖାଇବୁ, ସେ ପାଉଁରୁଟିକୁ ଚା ଟିକେ ଖିଆ ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ ତ ନଡ଼ିଆ କୋରଉଛି। କ'ଣ କରୁଛି, ନଡ଼ିଆ କୋରଉଛି। ଇଏ ଆମର ହବ ତେଲ ମରା ହବ, ଏ ଯେଉଁ ନଡ଼ିଆ ଇଏରୁ ନଡ଼ିଆ ତେଲ ବାହାର କରାହବ।
ଏଇ ଦିଟା ଯାକ ଯୋଉ ଅଛି କରେଇଦେବୁ, ତା ଦେହରେ ମିଶେଇଦେବୁ। ସେଇଠି ଫାଳଟା କରେଇବୁ, ତାକୁ କରେଇକିରି ଡାଲମା ପାଇଁକା ଆଉ ଟିକେ ଖଟା।
ଡାଲମା ପାଇଁ ରଖିଦେବି ଟିକେ।
ଡାଲମା ଖଟା।
ଏ ତ କୋରେଇବି, କୋରେଇ ସାରିଲା ପରେ କଥା ହେଉଛି।
75 years.
ନଡ଼ିଆ ସବୁ କୋରିଆ ହେଇକି ଥୁଆ ହେଇଗଲା। ଆଉ ଏ ବୋଧେ ଟମାଟୋ ଖଟା ହବ, ଖଟା। ଆଉ ତ ଗୁରୁବାର ଆଉ ସାଧା ସାଧା ସବୁ। ଆଉ ଚାଲ ଦାଣ୍ଡ। ନୂଆ ବର୍ଷ ତ ଏମିତି ଘରେ ରହିକି ଏମିତି କଟିଲା, କୁଆଡ଼େ ଯାଇ ଆସି ପାରିଲୁନି। ଆଉ କ'ଣ କରିବା? ଆଉ ଦେଖାଉଛି ଆଜି କେମିତି କ୍ଲାଇମେଟ୍ ଅଛି, ପାଣିପାଗ ଆଜିର। ଖରା ହେଉଛି, ଜୋରେ ଖରା ଟିକେ ହେଉଛି, ଟାଣ ଖରା। ଆଉ ଏତେ ଦିନ ତ ଲଘୁଚାପରୁ ବର୍ଷା ହେଇକି ଆଜି ଟିକେ ଖରା ହେଉଛି ତ ଭଲ ଲାଗୁଛି। ଲୁଗାପଟା ସବୁ ଓଦା ଓଦାଳିଆ ଥିଲା, ସବୁ ଶୁଖିଲା ହେଲାଣି ଟିକେ ଟିକେ। ଆଉ କିଛି ନାହିଁ କରିବାକୁ, ଏମିତି ଘରେ ବସିବା କଥା। ଆଉ କ'ଣ କରାଯିବ?
A few moments later.
ନଡ଼ିଆରେ ଗରମ ପାଣି ପଡ଼ିକି ଚକଟା ହେଉଛି। ଚକଟା ହେଇକି ତାର ଏଇ ଯେଉଁ ନଡ଼ିଆ ରସଟା ବାହାର କରାଇ ସେଇଟା ବସିବ, ତେଲ ବାହାରିବ, ତେଲ, ନଡ଼ିଆ ତେଲ। ଏଇଟା ଏମିତି ଚକଟା ହେବ କେତେ ସମୟ ଗରମ ପାଣି ପଡ଼ିକି, ତାପରେ ଏଇଟା ହେଇକି ଚିପୁଡ଼ା ହେଇକିରି କରାହେବ। ତାପରେ ବସିବ, ଗ୍ୟାସ୍ରେ ବସେଇକି ତେଲ ମରା ହେବ। ଆଉ ଘରେ ମରା ହେଉଛି ନଡ଼ିଆ ତେଲ। ବୋଉ ବସି ଚକଟୁଛି, ହେଉଛି। ଆଉ ଏଠି ଇଣ୍ଡକ୍ସରେ ଦୋରଟା ବସିଛି, ମରି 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 ତେଲ ବାହାରିବ ଆଉ।
ଯେକୁ ଜଗିବ, ମୁଁ ଟିକେ ସନ୍ଧ୍ୟା ବସେଇବି।
ହଁ, ଏକୁ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ଚକିରେ ଲାଗିଯିବ।
A Few moments later.
ଟିକେ high.
ଏଇଟା ଏମିତିକା ମରି ମରିକା ତେଲଟା ଉପରକୁ ବାହାରିଲାଣି, ଆସ୍ତେ ଆସ୍ତେ ହେଇ ଆସିଲାଣି। ଆଉ ନଡ଼ିଆ ଇଏଟା ତଳକୁ, ଦୋରଟା ଆସ୍ତେ ଆସ୍ତେ ତଳକୁ ଏମିତି ଏକାଠି ହେଇଗଲାଣି। ଆଉ ଟିକେ ସମୟରେ ହେଇଯିବ ଆଉ ତେଲ। ଆଉ କିନ୍ତୁ ଇଏ ହେଲା କରିବା ବହୁତ ଟାଇମ୍ ଟେକିଂ।
ଚୁଲିରେ କରିଦେଲେ ଶୀଘ୍ର, ବେଶୀ ଶୀଘ୍ର ହେଇଯାଏ।
ଗ୍ୟାସ୍ରେ ହେଉଛି ବୋଲି ଏତେ ସମୟ, ଯଦି ଚୁଲି ହେରିକାରେ ଇଏ ହେଉଥାନ୍ତା, ହେଇସାରନ୍ତାଣି କେତେବେଳୁ। ଆଉ ଏଇଟା ମୋର ମାନେ 2 ଦିନ 3 ଦିନର ଛୋଟ ଛୋଟ ଭିଡ଼ିଓ ଥିଲା, ବେସିକାଲି ନ୍ୟୁ ଇୟର୍ ଆଉ ତା ପରଦିନ 2 ତାରିଖର ଥିଲା ବ୍ଲଗ୍। ଆଉ ତ ଏମିତି କିଛି କରିବାକୁ କିଛି ବି ନଥିଲା, କୁଆଡ଼େ ବି ଯାଇ ହେଉନି, କାହିଁକିନା ବୋଉର ଦେହ ବି ଟିକେ ବି ଭଲ ନାହିଁ। ତ ନ୍ୟୁ ଇୟର୍ରେ ବି କୁଆଡ଼େ ବାହାରକୁ ବି ଯିବ ନା, ବହୁତ ପୁରୀରେ ବହୁତ ଗହଳି ହେଇଥିଲା, ମାନେ ମନ୍ଦିର ବି ତ ଯାଇ ହେବନି, ଏତେ ଭିଡ଼ ବି ଥିଲା। ଆଉ କ'ଣ କରିବାର ଅଛି, କିଛି ବି ଏମିତି ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।